ଯାଜପୁର ଜିଲ୍ଲା ବଡଚଣାରେ ଗଡ଼ିଲା ପୁରୁଷ ବନ୍ଧ୍ୟାକରଣ ସଚେତନ ରଥ। ଦିନକୁ ଦିନ ଦେଶର ଜନସଂଖ୍ୟା ବୃଦ୍ଧି କ୍ଷେତ୍ରରେ ରୋକ ଲଗାଇବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବିଭିନ୍ନ ପ୍ରକାର ଯୋଜନା କରିଛି। ସରକାର ମାଗଣାରେ ପୁରୁଷମାନଙ୍କୁ ବିନା ଅସ୍ତ୍ରୋପଚାରରେ ବନ୍ଧ୍ୟାକରଣ ସହିତ 2000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ ପାଇଁ ଆଜି ବଡଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସଚେତନ ରଥ ଗଡ଼ିବା ଆରମ୍ଭ ହୋଇଛି। କାର୍ଯ୍ୟକ୍ରମକୁ ବଡଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ରଶ୍ମିରଞ୍ଜନ ପ୍ରସାୟତ ଗ୍ରୀନ୍ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ରଥଟି ବଡଚଣାର ବ୍ଲକର 43 ଗୋଟି ପଞ୍ଚାୟତକୁ ଗସ୍ତ କରି ପୁରୁଷ ବନ୍ଧ୍ୟାକରଣ ଉପରେ ସଚେତନତା ସୃଷ୍ଟି କରିବ ବୋଲି ବିଭାଗର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମନୋରମା ସ୍ୱାଇଁ ଜଣାଇଛନ୍ତି। ମୁଖ୍ୟତଃ ଏହି ରଥରେ ପୁରୁଷ ବନ୍ଧ୍ୟାକରଣ ପାଇଁ ସହଜ, ଫଳପ୍ରଦ ଓ ସୁରକ୍ଷିତ ଜନ୍ମ ନିରୋଧକ ଉପାୟ ସମ୍ପର୍କରେ ପ୍ରଚାର କରାଯିବ। ଏହି ବନ୍ଧ୍ୟାକରଣ ବିନା ଅସ୍ତ୍ରୋପଚାର ଦ୍ୱାରା କରାଯିବା ସହ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହିବ ନାହିଁ। ଏହାଦ୍ୱାରା ପୁରୁଷତ୍ୱ କମିବାର କୌଣସି ଆଶଙ୍କା ନଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମର ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସମସ୍ତ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଆଶାକର୍ମୀମାନେ ମଧ୍ୟ ସାମିଲ ହୋଇଥିଲେ। ଯାଜପୁରରୁ ପ୍ରଦ୍ୟୁମ୍ନ କୁମାର ଓଝାଙ୍କ ରିପୋର୍ଟ, ନାଉ ଓଡ଼ିଆ ନ୍ୟୁଜ୍।
ଗ୍ରହଣକାରୀଙ୍କ ପାଇଁ 2000 ଟଙ୍କା ପ୍ରୋତ୍ସାହନ ରାଶିର ସୁବିଧା ସହ ନିର୍ଦ୍ଧାରିତ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିର୍ଦ୍ଦିଷ୍ଟ ଦିନରେ ଏହି ସେବା ଉପଲବ୍ଧ। ପୁରୁଷ ବନ୍ଧ୍ୟାକରଣ ଆପଣେଇବା ପରିବାର ନିୟୋଜନରେ ନୂଆ ପରିଚୟ ସୃଷ୍ଟି କରିବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା। ଭାଇନା।